ପାଣି ପାଇଁ ଗରା ବାଲ୍ଟି ଧରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ତିଲେଇବଣୀ ବ୍ଲକ ଟାଇଁସର ପଞ୍ଚାୟତ ନୂଆଭୂଇଁ ଗାଁରେ ପିଇବା ପାଣିର ଘୋର ସମସ୍ୟା। ୮୦ରୁ ଅଧିକ ପରିବାର ବସବାସ କରୁଥିବା ଗାଁରେ ୪ଟି ନଳକୂପ ରହିଛି। ସେଥିମଧ୍ୟରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପରେ ପାଣି ବ୍ୟବହାର ଉପଯୋଗୀ ନୁହେଁ। ବସୁଧା ଯୋଜନାରେ ଥିବା ପମ୍ପଟି ବାରମ୍ବାର ଖରାପ ହେବା ଯୋଗୁଁ ଗାଁରେ ଜଳ ଯୋଗାଣ ବ୍ୟାହତ ହୋଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଫଳରେ ଗାଁ ଲୋକ ଚୁଆ ପାଣି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଗାଁ ଲୋକ ଏକାଠି ହୋଇ ଗରା ବାଲ୍ଟି ଧରି ଗ୍ରାମ୍ୟ ଜଳ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସି ହୋହାଲା କରିଛନ୍ତି।
ଆଜକୁ ମାସେ ହେଲାଣି ଆମର ପାଣିର ଅବ୍ୟବସ୍ଥା ଅଛି। ପାଣି ବିଲକୁଲ ଆମକୁ ସପ୍ଲାଇ ଦିଆଯାଉନି। ଦୁଇଟା ମୋଟର ଥିଲା, ଦୁଇଟା ମୋଟର ଯାକ ଖରାପ। ଆଉ ବାରମ୍ବାର ଅଭିଯୋଗ କଲେ ବି କୌଣସି ପ୍ରକାର ଆମର ସମାଧାନ କରାଯାଉନି। ଆଉ ପାଣିର ଏତେ ଅସୁବିଧା, ଆମକୁ ନାଳରୁ ପାଣି ନେବାକୁ ପଡ଼ୁଛି 2 କିଲୋମିଟର, ଯେଉଁଟାକି ଆମକୁ ରାସ୍ତା 2 କିଲୋମିଟର ଆସିକି ପାଣି ଲେଡ଼ିଜ୍ ମାନେ ଆମର ନେଉଛନ୍ତି।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ବାରମ୍ବାର ଆସିକରି କଲା ପରେ ବି ସେମାନେ ମୋଟର ଆମେ ରିପେୟାର କରିକି ଦେବୁ ଆଜିକାଲି କହୁଛନ୍ତି।
କାହାକୁ ଅଭିଯୋଗ କରିଥିଲେ?
ଏ ଜିଲ୍ଲାପାଳ ପାଖକୁ ଆମେ ଯାଇଥିଲୁ, ସେମାନେ କହିଲେ ଆମେ ଆଉ ଗୋଟେ ମୋଟର ଦେବୁ। ସାର୍, ପୁରୁଣା ମୋଟର ଦେଉଛନ୍ତି, 2 ଦିନ ଯାଉନି, ସେଗୁଡ଼ା ଖରାପ ରହୁଛି ବାରମ୍ବାର।
ନାଇଁ, ଆମେ ସଜାଡ଼ିଥିଲୁ। ସେଇ ଯେଉଁ ସୋର୍ସଟା ଖରାପ ଥିଲା, ମୋଟରଟା ଆମେ ସଜାଡ଼ିଥିଲୁ। କିଛି ଦିନ ଚାଲିଲା ପରେ ସେଇଟା ଖରାପ ହେଇଯାଇଥିଲା ପୁଣି। ତାପରେ ଆମେ ଆଉ ଥରେ କମ୍ପ୍ଲେନ୍ ଆମ ପାଖକୁ ଆସିନି, ଆମ ପାଖକୁ ପହଞ୍ଚି ପାରିନି। ଆମେ ଟ୍ୟାଙ୍କର ଦେବୁ। ଆମେ ଏଇ କେସ୍ଟା ଆମ ପାଖକୁ ପହଞ୍ଚି ନଥିଲା, ସତ କଥା।
ମାସେ ହେଲାଣି ଦେଉନାହାନ୍ତି ସେମାନେ ଗ୍ରିଭାନ୍ସ ଦେଲା ପରେ ଆପଣ ଆଜି ଦେବେ ବୋଲି କାହିଁ କହୁଛନ୍ତି?
ନା ସାର୍।
କ'ଣ ସମସ୍ୟା ରହିଛି ଯୋଉଥିପାଇଁ କି ଆପଣ ପାଣି ସେମାନଙ୍କୁ ଯୋଗାଣ କରୁନାହାନ୍ତି?
ନା, ଆମେ କରିଦେବୁ ଆମେ।
ନାଇଁ, କାହିଁକି ଯୋଗାଣ ସମସ୍ୟା
ସମସ୍ୟାଟା ଆମ ପାଖରେ ପହଞ୍ଚି ନଥିଲା, ଆମେ ଜାଣିନଥିଲୁ। ଜାଣିବାଠୁ ଆମେ
ଆପଣ ପାଖରେ ଜେଇ ଅଛନ୍ତି, ଜେଇକୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେ କାହିଁକି ଆପଣଙ୍କୁ ଅଭିଯୋଗ କରୁନାହାନ୍ତି କି ସମସ୍ୟାର ସମାଧାନ କରୁନାହାନ୍ତି?
କରିଦେବୁ, ଆମେ ରିପେୟାର ମେଣ୍ଟେନାନ୍ସ ଟିମ୍ ଅଛି, ଆମେ ଆଜି ପଠେଇକି କରିଦେବୁ।
ପାଣି ପାଇଁ ଗରା ବାଲ୍ଟି ଧରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ତିଲେଇବଣୀ ବ୍ଲକ ଟାଇଁସର ପଞ୍ଚାୟତ ନୂଆଭୂଇଁ ଗାଁରେ ପିଇବା ପାଣିର ଘୋର ସମସ୍ୟା। ୮୦ରୁ ଅଧିକ ପରିବାର ବସବାସ କରୁଥିବା ଗାଁରେ ୪ଟି ନଳକୂପ ରହିଛି। ସେଥିମଧ୍ୟରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପରେ ପାଣି ବ୍ୟବହାର ଉପଯୋଗୀ ନୁହେଁ। ବସୁଧା ଯୋଜନାରେ ଥିବା ପମ୍ପଟି ବାରମ୍ବାର ଖରାପ ହେବା ଯୋଗୁଁ ଗାଁରେ ଜଳ ଯୋଗାଣ ବ୍ୟାହତ ହୋଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଫଳରେ ଗାଁ ଲୋକ ଚୁଆ ପାଣି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଗାଁ ଲୋକ ଏକାଠି ହୋଇ ଗରା ବାଲ୍ଟି ଧରି ଗ୍ରାମ୍ୟ ଜଳ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସି ହୋହାଲା କରିଛନ୍ତି।
ଆଜକୁ ମାସେ ହେଲାଣି ଆମର ପାଣିର ଅବ୍ୟବସ୍ଥା ଅଛି। ପାଣି ବିଲକୁଲ ଆମକୁ ସପ୍ଲାଇ ଦିଆଯାଉନି। ଦୁଇଟା ମୋଟର ଥିଲା, ଦୁଇଟା ମୋଟର ଯାକ ଖରାପ। ଆଉ ବାରମ୍ବାର ଅଭିଯୋଗ କଲେ ବି କୌଣସି ପ୍ରକାର ଆମର ସମାଧାନ କରାଯାଉନି। ଆଉ ପାଣିର ଏତେ ଅସୁବିଧା, ଆମକୁ ନାଳରୁ ପାଣି ନେବାକୁ ପଡ଼ୁଛି 2 କିଲୋମିଟର, ଯେଉଁଟାକି ଆମକୁ ରାସ୍ତା 2 କିଲୋମିଟର ଆସିକି ପାଣି ଲେଡ଼ିଜ୍ ମାନେ ଆମର ନେଉଛନ୍ତି।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ବାରମ୍ବାର ଆସିକରି କଲା ପରେ ବି ସେମାନେ ମୋଟର ଆମେ ରିପେୟାର କରିକି ଦେବୁ ଆଜିକାଲି କହୁଛନ୍ତି।
କାହାକୁ ଅଭିଯୋଗ କରିଥିଲେ?
ଏ ଜିଲ୍ଲାପାଳ ପାଖକୁ ଆମେ ଯାଇଥିଲୁ, ସେମାନେ କହିଲେ ଆମେ ଆଉ ଗୋଟେ ମୋଟର ଦେବୁ। ସାର୍, ପୁରୁଣା ମୋଟର ଦେଉଛନ୍ତି, 2 ଦିନ ଯାଉନି, ସେଗୁଡ଼ା ଖରାପ ରହୁଛି ବାରମ୍ବାର।
ନାଇଁ, ଆମେ ସଜାଡ଼ିଥିଲୁ। ସେଇ ଯେଉଁ ସୋର୍ସଟା ଖରାପ ଥିଲା, ମୋଟରଟା ଆମେ ସଜାଡ଼ିଥିଲୁ। କିଛି ଦିନ ଚାଲିଲା ପରେ ସେଇଟା ଖରାପ ହେଇଯାଇଥିଲା ପୁଣି। ତାପରେ ଆମେ ଆଉ ଥରେ କମ୍ପ୍ଲେନ୍ ଆମ ପାଖକୁ ଆସିନି, ଆମ ପାଖକୁ ପହଞ୍ଚି ପାରିନି। ଆମେ ଟ୍ୟାଙ୍କର ଦେବୁ। ଆମେ ଏଇ କେସ୍ଟା ଆମ ପାଖକୁ ପହଞ୍ଚି ନଥିଲା, ସତ କଥା।
ମାସେ ହେଲାଣି ଦେଉନାହାନ୍ତି ସେମାନେ ଗ୍ରିଭାନ୍ସ ଦେଲା ପରେ ଆପଣ ଆଜି ଦେବେ ବୋଲି କାହିଁ କହୁଛନ୍ତି?
ନା ସାର୍।
କ'ଣ ସମସ୍ୟା ରହିଛି ଯୋଉଥିପାଇଁ କି ଆପଣ ପାଣି ସେମାନଙ୍କୁ ଯୋଗାଣ କରୁନାହାନ୍ତି?
ନା, ଆମେ କରିଦେବୁ ଆମେ।
ନାଇଁ, କାହିଁକି ଯୋଗାଣ ସମସ୍ୟା
ସମସ୍ୟାଟା ଆମ ପାଖରେ ପହଞ୍ଚି ନଥିଲା, ଆମେ ଜାଣିନଥିଲୁ। ଜାଣିବାଠୁ ଆମେ
ଆପଣ ପାଖରେ ଜେଇ ଅଛନ୍ତି, ଜେଇକୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେ କାହିଁକି ଆପଣଙ୍କୁ ଅଭିଯୋଗ କରୁନାହାନ୍ତି କି ସମସ୍ୟାର ସମାଧାନ କରୁନାହାନ୍ତି?
କରିଦେବୁ, ଆମେ ରିପେୟାର ମେଣ୍ଟେନାନ୍ସ ଟିମ୍ ଅଛି, ଆମେ ଆଜି ପଠେଇକି କରିଦେବୁ।